ଦଣ୍ଡିଆ, ଇଏ ଡିକୁନ, ସେ ବ୍ରହ୍ମ, ଆଉ ସିଏ ତ ଆମର ରେପୁଟେଡ୍ ପିଲା।
ନାଁଟା ନାଇଁ ଆସିଲା, ରେପୁଟେଡ୍ ପିଲା।
ଠିକ ଅଛି।
କତାରୁ।
କିଏ ବେଟା ଭାଇ ଦୈତାରୀ ପଣ୍ଡା କି ଭାଇ?
ମୋ ନାଁଟା କହ, ମୋଟା କହ। ନାଇଁ ପାରୁ। ଏଇଟା କହ ନା, ଏଇଟା କହ। ଏଇଟା କହ, ଏଇଟା ବି ତ ରେପୁଟେଡ୍ ମାଲଟା ଥିଲା।
ମାଳି ପାଇଁ ଲଗେଇକି।
ବାବା ଭଲେ ବେଗାର ଘରଟା ତ ରହିଛି।
ଇଆଡୁ ଷ୍ଟାର୍ଟ କରବେ, ମତେ ଛାଡି ଦଉଛୁ।
ମୋବାଇଲ ବାଲା। ଆଉ ଇଏ?
ପୁଲିନ ପୁରା।
ଇଏ ବୋ ପୁଲିନ ସାଇଡଟା।
ଦେଖ ବେ, ଭୁଲିଗଲା।
ତାର ଏ ଲାଗରା ତାର ଚୁଟି କଟଟା କେନ୍ ଶତାବ୍ଦୀ?
କେ ଭିଡ଼ିଓ ଅଛି ମୋର ତ କହ, ଚୌକିଟା ଦେବେ, ଚୌକିଟା ଦେବୁ।
କାକେ ଦେବି?
କହିବ ସବୁ ଇନାକେ। ହଁ, ଇନା କହିବ ସବୁ ରହ ପଛେ।
ବେଟେ।
କିଏ ବାହା ହେଇଛି, କିଏ ପୁଆ ଏ ସାମଲ ମାଛ ଜାଲା ଯେ ମୁଇଁ ଖାଇ ଖାଇକିରି।
ହଁ, ପୁରା ପୁରା।
ଦେଶୀ ଦେଶୀ।
ଆଉ ଗୋଟେ ନଡ଼ିଆ ଫଟେଇ ଫଟେଇ ହେଲା ସାର୍, ଜାଣିକି ଦେଇଛି, ଜାଣିକି ଖରାପ ଦେଇଛି, ପିଟୁଥିଲେ ତାକେ ବେଳେ ବଦଳା ନଉଛି ସାର୍।
ପାଖ ଲୋକ ନା ଖାଲି ସେମାନେ ପିଲାଟା ଫ୍ୟାକ୍ଟ୍ରିର ପଇସାରେ ଲଗେଇଲା।
ସାର୍, ଚିହ୍ନି ପାରିବନି ବିଶ୍ୱ, ଆପଣ ଚିହ୍ନି ପାରିବନି। ଏ
କିଏ ବାହା ହେଇଛି, କିଏ ପୁଆ ହେଇଛି, କିଏ ପ୍ରେମ ବିବାହ କଲା, କିଏ କାନା କଲା, ଜାଣିବ ନା ତ କିଏ ନା ନାଇବ କିରା ବୋଲଛି ମୋ ସୁଧା।
ଆଜ୍ଞା। ସୁଧା।
ସୁଧା।
ଟିକେ ଲାଇନରେ ଅଛନ୍, ବୟସ ହେଇଗଲାଣି, 27 28 ହେଇଗଲାଣି ଏମାନକେ, ନାଇଁ 26 27 ହେଇଗଲା ନା।
ପ୍ରାୟ ଏଠି କେତେ ଜଣ ମ୍ୟାରେଜ କରିଛନ୍ତି?
ଲାକରା।
ଏଡ଼କି ଗୋଟେ।
ଦିବ୍ୟରଞ୍ଜନ ଲାକରା।
ହେଇଗଲାଣି।
ବିଶ୍ୱ ବିଶ୍ୱ ବିଶ୍ୱ।
ଲଲେଇର।
ଅଭିରାମ
ହଁ, ଦେବାଶିଷ।
ଯେତେବେଳେ ମୋର ବୁଢୀ ନାଇଁ ଥାଏ, ଦେହ ବାବୁ ସେ ଟିକେ ଗଲେ ଟିକେ ଦେ ନେବ ବୁଢୀ ବୁଢା ଟିକେ ତା ଠିକ ହୋଟେଲ ତୋର ଦେବ ମୁଇଁ ଗଲେ ଭାତ ରାନ୍ଧିଚା ଭଜା ଭୁଜି ଟିକେ ଦେ, ବେଶୀ 10 ଟଙ୍କା ନେବ, ଆଳୁ ଭଜା ଟିକେ, ଭେଣ୍ଡି ଭଜା ଭୁଜି ଟିକେ ହେଲେ ଖରା ଦିନେ ହେଇଗଲା। ଆଉ କେତେ ରୋଷେଇ କରି, ଭାତ ମୁଇଁ ରୋଷେଇ କରେ ଘରେ।
ସେଥିପାଇଁ ଆୟୋଜିତ ଏଇ ସମବେତ ସମସ୍ତଙ୍କ ଦ୍ୱାରା ଯେଉଁ ଆମେ ଏକତ୍ରିତ ହେଇଛୁ, ସେଠି ଉପସ୍ଥିତ ଥିବା ଆମ ବନ୍ଧୁ ସାମ୍ବାଦିକ ତପନ ଖଣ୍ଟିଆ ମହୋଦୟ, ମୋର ସମସ୍ତ ସହକର୍ମୀ ବୃନ୍ଦ ଏବଂ ବିଶେଷତଃ ମୋର ଆଦରଣୀୟ ପିଲାମାନେ, ମୁଁ ତମମାନଙ୍କ ଫୋନ୍ ପାଇଛି, ସାଫା ଯାଇଛି, ଆଉ ଗୋଟେ ଛୁଆ ଯାଇଥିଲା, ଦୁଇ ଜଣ ଯାଇଥିଲେ, ମୋତେ ଡାକିଥିଲେ। ତ ମୁଁ ଯେତେବେଳେ ହଁ ବୋଲି କହିଲି, ସେତିକିବେଳେ ତାଙ୍କୁ ଗୋଟେ କଥା କହିଥିଲି ଯେ ମୋର ସାନ ଭଉଣୀଙ୍କ ଡେଥ୍ ହେଇଛି, ମୁଁ ଯାଉଛି ତାଙ୍କର ଫ୍ୟୁନାରାଲ୍ ସେରିମନି, ଆସିବାକୁ ଚେଷ୍ଟା କରିବି, ମୁଁ ସକାଳେ ପହଞ୍ଚିବି। କାଲି ଦିନ ବେଳେ ମନ ଭିତରେ ଗୋଟେ ଆସିଲା, ଗାଡ଼ି ମଟର କଥା କିଏ କହିବ। ତ ଯେତେବେଳେ କାଲି ମୁଁ 10:40ରେ ଭୁବନେଶ୍ୱର କ୍ରସ୍ କଲି, ଗାଡ଼ି ଆସନକୁ ଯାଇଛି, ହିମାଦ୍ରି ବଞ୍ଚିଛି। ଆଜି ଯେଉଁ ଛୋଟ ଛୋଟ ଛୁଆମାନେ ଆମ ଆଗରେ ଜନ୍ମ ହେଇଥିଲେ, ମଣ୍ଡଳ, ମୋର ଆଇର ନାଁ, ମୁଁ ସବୁବେଳେ କହେ ମୋର ଆଇର ନାଁ ତାକୁ ଦିଆହେଇଛି, ସିଏ ଆଜି ପିଲା ଛୁଆର ମା ହେଇଥିଲେ, କାଲି ସକାଳେ ପୁଣି ମୋତେ ନିମନ୍ତ୍ରଣ କରିବ, ଆଜ୍ଞା ମୋ ପିଲାଙ୍କର ଫଙ୍କସନ୍ ଅଛି, ଆସ। ତ ଏଇଗୁଡ଼ା ସବୁ ହେଉଛି ପ୍ରଭୁଙ୍କ ଦାନ। ମୁଁ ପଢ଼ିଲା ବେଳେ ଯାହା କହୁଥିଲି, ଏମାନେ ବେଶୀ ଇଂଲିଶ ଆଉ ମ୍ୟାଥମେଟିକ୍ସ ପଢ଼ୁଥିଲେ, ମୁଁ ସମୟ ପାଉନଥିଲି। କିନ୍ତୁ ଗୋଟିଏ କଥା କହୁଥିଲି, ପିଲାମାନେ, ଆମେ ଯେତେବେଳେ ରାସ୍ତାରେ ଚାଲିବା, ଯେତେବେଳେ ଘର ଭିତରେ ପ୍ରବେଶ କରିବା, ଯେତେବେଳେ ସମାଜ ଆମକୁ ଆକ୍ସେପ୍ଟ କରିବ, ଆମକୁ ଶୃଙ୍ଖଳିତ ହେବାକୁ ପଡ଼ିବ। ଠିକ୍ ଅଛି, ଆମ ଭିତରେ ଫ୍ରେଣ୍ଡସିପ୍ ଅଛି, ଆମ ଭିତରେ ସଙ୍ଗତ ଅଛି, ଆମ ଭିତରେ ସବୁ ଅଛି। ଗୋଟିଏ ପ୍ରଶ୍ନର ଉତ୍ତର ସମସ୍ତେ ଦେବେ ଯେ କିଏ ଆମକୁ ଜବରଦସ୍ତି କହୁଛି ତୁ ଭୁଲ ବାଟରେ ଯା ବୋଲି? ସେ ଗୋଟେ ଖରାପ ମୁହୂର୍ତ୍ତ ଆସେ, ଅନ୍ଧକାର ଆସେ। ଆମେ କେବେ ବି ଦେଖିନେ ଉଜ୍ଜଳ ଜିନିଷ ଭିତରେ, ଉଜ୍ଜଳ ତାରକା ଭିତରେ, ଆଲୋକ ଭିତରେ ମଣିଷ ଭୁଲ କରିବା ପାଇଁ ଭଲ ପାଏ। ଅନ୍ଧକାରଟା ଦରକାର। ସମସ୍ତ ଭୁଲ ଆମେ ଜୀବନରେ କରୁ, ଅନ୍ଧକାର ପାପ ପଶି ଆସେ, ଆମକୁ ବିଧ୍ୱସ୍ତ କରେ। ତ ଆମେ ଯେତିକି ଜଣ ଅଛୁ ଆଜି ବଞ୍ଚିଛୁ, ମୁଁ ତ କହିବି ଯୋଗେଶକୁ ଡାଇବେଟିସ୍ ହେଇଗଲା, ଏତେ ଦୁର୍ବଳ ହେଇଗଲେ ସମସ୍ତେ। ଆମେ ମାନସିକ ଭାବେ ଆମକୁ ଯେଉଁ ପ୍ରେସର, ଘରର, ଆତ୍ମୀୟମାନଙ୍କର, ପରିବାରର, ସାଙ୍ଗସାଥିର, ଆମେ ସମସ୍ତେ ଦବି ଯାଉଛୁ। କିନ୍ତୁ ଯେତେ ତମମାନଙ୍କୁ ପିଲାମାନେ ଦେଖିଲି, ମୋତେ ଗୋଟିଏ ଜିନିଷ ସବୁବେଳେ ମନେ ପଡ଼େ, ଯେତେବେଳେ ମୁଁ ଜଏନ୍ କରିଥିଲି 2006ରେ, ଯେ ମୋର ପୁଅ ନାହିଁ। ମୋତେ ଏମିତି ଗୋଟେ ସ୍କୁଲକୁ ଦିଆଗଲା ସେତେବେଳେ ଯେଉଁଠି ଝିଅ ନାହିଁ, ପୁଅମାନେ ଖାଲି। ମୋତେ କୁହ, କେତେ ଜଣ ବାପ ୟା ଭିତରେ ଅଛ ଏକା ସାଥିରେ ପ୍ରଣାମ କରୁଥିବେ? ଓ କେହି ଜଣେ ଏଠି ବାପ ଅଛି ଯେ ଆସିବ, ତା ନିଜ ପୁଅ ପ୍ରଣାମ କରିବ, ଆଉ ଜଣେ କାକାର ପୁଅ ଥିବ, ସେ ପ୍ରଣାମ କରିବ। 4 କି 5 କି 10। ଏଇନା ଯଦି ହାଇସ୍କୁଲରେ ମୁଁ ହିସାବ କରେ 6ରୁ 12 ଆମେ ଯେତେ ବସିଛୁ, ନତମସ୍ତକ ସହିତ ହଜାର ହଜାର ପିଲା ନତମସ୍ତକ। ଆଜି ଯୋଉଠିକି ଆମେ ଯାଉଛୁ, ଆମେ କମାଣ୍ଡ କରୁଛୁ। ଏଇଥିପାଇଁ ଆମକୁ ଲୋକ ଭୁଲ ବୁଝିବେ। ମୁଁ ତମକୁ ବେତ୍ରାଘାତ କରିବି, ତମ ମା କାନ୍ଦିବ, ତମର ଆଈ କାନ୍ଦିବ। କାନ୍ଦିଥିଲା ସେଦିନ ସେ କେନ୍ଦ୍ରାପଡ଼ା ଘର ଭିତରେ ବସିକି ସେ ଛୁଆକୁ ମାରିଲେ। ତା ଆଈ ଦୌଡ଼ି ଆସିଲା, ଆପଣ କିଏ ମାରୁଛନ୍ତି? ମୁଁ କହିଲି, ମୁଁ ତାର ପ୍ରଧାନ ଶିକ୍ଷକ। ବାପା ଟିକେ ଆସୁ, ବନ୍ଦ କରିଦିଅ ମାରବାଟା। ଆଜି ସେଇ ପିଲା ଦିଶୁଛି ଯେମିତି ମୋତେ ଲୁଚିବାକୁ ହଉଛି, ମୁଁ ତା ପାଖରେ ଠିଆ ହେଇପାରିବିନି। ଏତେ ସୁନ୍ଦର ସ୍ୱାସ୍ଥ୍ୟ ହେଇଛି, ଏତେ ବଢ଼ିଆ ସେ ପିଲା ହେଇଛି। ମୋର କହିବା କଥା, ସେ ମୁହୂର୍ତ୍ତ ଆମକୁ ଏତିକି ଆସେ ଯେ ଯେତେବେଳେ ତୁମମାନଙ୍କୁ ମନେ କରିଦିଅ, ଆଜି ସବୁ ସାର୍ଙ୍କର ସମୟ ନାହିଁ କହିବ। ମୁଁ ଜାଣିଛି ଏଇଟା ଭିତରେ ବହୁତ ସୁନ୍ଦର ବକ୍ତବ୍ୟ ରଖିବା ବାଲା, ଫିଲିଙ୍ଗସ୍ ବାଲା ସବୁ ଟିଚର ମୋ ପାଖରେ ବସିଛନ୍ତି। ବହୁତ ସୁନ୍ଦର ସେମାନେ କହନ୍ତି, ମୁଁ ଶୁଣିଛି, ତୋର ଆଖିରେ ଲୁହ ଆସିଛି। ଆଜି ମୁଁ ସମୟ ଦେଇପାରୁନି, ଖାଇବା ବଢ଼ିଆ ହେଇଗଲା, ମୁଁ ସମୟ। କିନ୍ତୁ ଗୋଟିଏ କଥା ମନେ ରଖିଥିଲେ, ଆମ ଯେଉଁ ଆବେଗ, ଆମ ଯେଉଁ ହୃଦୟ ଭିତରେ ଭାବ, ଏହାକୁ ତ ବଞ୍ଚେଇ ରଖିବାକୁ ଚେଷ୍ଟା କର। ତୁମେ ଆସିବ, ଲେଖିବ, ପଟକି ଫଟୋଟା ବାହାର କରିଦେବ, ଲେଖିଦେବ ଆଜି ସେ ନାହାନ୍ତି। ତମେ ସମସ୍ତେ ଘର ଭିତରେ ଗ୍ରୋନ୍ କରିବ, କିନ୍ତୁ ମୋତେ ଫେରି ପାରିବ ନାହିଁ, ଯୋଗେଶକୁ ଫେରି ପାରିବ ନାହିଁ, ଶଶାଙ୍କକୁ ଫେରେଇ ଦେଲେ ନାହିଁ, ତାକୁ ନେବାକୁ ହିଁ ପଡ଼ିଲା। ତେଣୁ ପିଲାମାନେ, ଗୋଟିଏ ଜିନିଷ ତ ବନ୍ଧୁ ସେଇଥିପାଇଁ ଆସିଲି, ମୁଁ ବହୁତ ଆଭଏଡ଼ କରେ, କାରଣ ସେତେବେଳେ ପିଲାମାନେ ତାଙ୍କର ମଜା କରିବା ସମୟ, ସେମାନେ ଆମକୁ ପୁଣି ମାଷ୍ଟରମାନଙ୍କୁ ଡାକିଲା ମାନେ ସେମାନେ ଫ୍ରି ହେଇପାରିବେନି, ଖାଇବା ପିଇବା ତାଙ୍କୁ ଭଲ ମଜା ଆସିବନି। କିନ୍ତୁ ଅଦ୍ଭୁତ ହେଲା, ଏ 2008 ମୋତେ ଏତେ ବେଚ୍ ଯାଇଛି, ମୁଁ ପେପରରେ ପଢ଼େ, ସେମାନେ ବାହାର କରନ୍ତି ସବୁ, ଏଇ ବେଚ୍ କଲେ, ଏଇ ବେଚ୍ କଲେ, ମୋ ଲଜ୍ ଭଡ଼ା ନେଇଛନ୍ତି, କେତେ ବଡ଼ ପ୍ରଫେସର ହେଇଛନ୍ତି, କେହି ଦିନ ଆମକୁ ଡାକି ନଥିଲେ। ମୁଁ ବୋଧେ ଭାବେ ଡାକିଲେ ତାଙ୍କର ଆଭ୍ୟନ୍ତରୀଣ ଯେଉଁ ସିକ୍ରେସି ବା ତାଙ୍କର ଯେଉଁ ପ୍ରାଧାନ୍ୟତା, ତାଙ୍କର ଯେଉଁ ସ୍ୱାଧୀନ ସ୍ୱତନ୍ତ୍ରତା ନଷ୍ଟ ହେବ। ନୁହେଁ, ଆମେ କେବେ ଆମେ ଜାଣିଛୁ ଯେ 15 ବର୍ଷ ପିଲା କେମିତି ବିହେଭ୍ କରିବ, 22 ବର୍ଷ କେମିତି କରିବ, 50 ବର୍ଷ କେମିତି କରିବ। ଆଜି ଯେଉଁମାନଙ୍କୁ ମୁଁ 1978ରେ ପଢ଼େଇଥିଲି ପିଲାମାନେ, ସେମାନେ ନାତିକୁ ବର୍ତ୍ତମାନ ଷ୍ଟାଣ୍ଡାର୍ଡ ୱାନ୍କୁ ନେଲେଣି। ଚିନ୍ତା କର କେତେ ବର୍ଷ ହେଇଥିବ ତାକୁ। ମୁଁ ଠିକ୍ 23 ବର୍ଷ 6 ମାସରେ କୋଡ଼ିଆରେ ଜଏନ୍ କରିଥିଲି। 41 ବର୍ଷ ତମେ ଯୋଡ଼ି ଦିଅ ତାକୁ, ସେତେବେଳେ ଯେଉଁ 24 ବର୍ଷ, 41 ବର୍ଷ, 45, 65, 66। ତେଣୁ ଏଇ ଯେଉଁ ଦିନଟା କହିବା ମାନେ ହେଉଛି, ତମେ ମାନେ ଗୋଟିଏ ବେଚ୍ ବୋଧେ, ମୁଁ ଭାବୁଛି 8ଟା, ଯେଉଁମାନେ କି ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ସ୍କୁଲର ଦେଖିଛ ଏବଂ ତାକୁ ତିଆରି ଯେତେବେଳେ ହେଇଛି ହୃଦୟଙ୍ଗମ କରିଛ, ଏବଂ ଯେଉଁମାନେ ସେଠି ପାଠଲେ କରିଥିଲେ ତା ପ୍ରତି ତମେ ସମ୍ମାନ ଦେଇଛ। ଏଇ ଯେଉଁ ଜିନିଷଟା ପିଲା ତମେ ମୋତେ ଦେଇଦେଲ, ମନେ ରଖ, ଦୁଇଟା ଜିନିଷ ଦିଆଯାଏ, ଆକ୍ସେପ୍ଟ କରିକି ଏଟା ପିନ୍ଧେଇ ଦିଆଯାଏ ଏବଂ ଶେଷ ଦିନରେ ଧଳା ଘୋଡ଼େଇ ଦିଆଯାଏ। ମନେ ରଖିଲେ ସେଇଟା ମଣିଷ ଦୁଇଟା ମୁହୂର୍ତ୍ତ ତାକୁ ମଣିଷ ମନେ ରଖିବା ଉଚିତ। ଏବଂ ଆମମାନଙ୍କର ଗର୍ବ କର୍ମ ଆଜି ତମକୁ କହିଦେଉଛି, ତୁମେ ଯେତେବେଳେ ମୋଟରସାଇକେଲ ଯାଉଛ, ଯେତେବେଳେ ଚାଲିକି ଯାଉଛ, ଆମେ ସବୁବେଳେ କହୁଛୁ ସମସ୍ତଙ୍କୁ ତମେ ଡରି ପାରିବ, ଆମକୁ ଡରି ପାରିବ, ଆମ ପଛରେ ଛୁଆ କେହି ନାହିଁ। କୁହ, ମୁଁ ସୈନ୍ୟ ବିଭାଗର ଲୋକ ରଖିପାରିବିନି, ମୁଁ ସିକ୍ୟୁରିଟି ଜଏନ୍ କରିବା ପାଇଁ ଦେଇପାରିବିନି, ମୋ ହାତରେ ଏତେ ପଇସା ହେବନି, କିନ୍ତୁ ମୁଁ ତ କହୁଛି ଖୁବ୍ କିନା ମୋଟରସାଇକେଲ ପଡ଼ିଯାଏ, ମୋର ବିଶ୍ୱାସ ଅଛି ମୋ ପାଖରେ 100ଟି ଛୁଆ ଥିଲେ। କାହିଁକି? ତମେ ତ ଚାକିରି କଲ, ତମେ ତ ବିଜନେସ୍ କଲ, ତମେ ତ ବହୁତ ଅଧିକା ରୋଜଗାର କଲ, କିନ୍ତୁ ତମ ମନ ଭିତରେ ଗୋଟିଏ ଜିନିଷ ଆସୁଛି, ଆମକୁ ଯିଏ ମଣିଷ କରିଛି ତାକୁ ଛାଡ଼ିବା ନାହିଁ। ଆଜି ଯେଉଁ ପିଲା ମୋତେ ସପୋର୍ଟ କରିଥିଲା ଶଶାଙ୍କ, ଆଜି ତାକୁ ମୁଁ ଛାଡ଼ି ପାରୁନାହିଁ, ଏତେ ଦିନ ଭୁଲି ପାରୁନାହିଁ। ତମେ ମାନେ ଏକତ୍ରିତ ଭାବେ ଅଛ, ମୁଁ ଆଜି ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ତ ପିଲାମାନଙ୍କୁ କୁହ, ଏବଂ ତମେ ଯେତେବେଳେ ତମ ପିଲାମାନେ ହେଇଯିବେ ବଡ଼ ବଡ଼, ତମେ ତାଙ୍କୁ କୁହ ଯେ ଆମ ସାର୍ମାନେ ଆମ ପିଲାମାନେ ଯେତେବେଳେ ପଢୁଥିଲୁ ସଚ୍ଚୋଟ ଉପାୟରେ ଶୃଙ୍ଖଳା ସହିତ ଭାତ ଗୋଟେ ଖାଇବାଟା ବଡ଼ ଆତ୍ମା, ତାକୁ ଚିହ୍ନିବା ପାଇଁ ଚେଷ୍ଟା କର। ସମସ୍ତେ ଆଜି ବଡ଼ ହେବ, ଘର କରିବ, ସଂସାର କରିବ, ଏଇଟା ହେଉଛି ସଂସାର ନୀତି। ବାଇବେଲରେ ଲେଖା ହେଇଛି, କୋରାନରେ ଲେଖା ହେଇଛି, ହିନ୍ଦୁ ଧର୍ମ ଲେଖା ହେଇଛି। ଆମେ ସମସ୍ତେ ତମକୁ ପ୍ରାଇଭେସି ଦେଉଛୁ, କିନ୍ତୁ ବଡ଼ ସାନକୁ ବିଚାରିବ, ସାନ ବଡ଼କୁ ପଚାରିବ। ଯୋଉଠି ତିନି ଭାଇ ଚାରି ଭାଇ ଅଛ, କେବେ ବି ଭାବ ନାହିଁ ମୁଁ ମୋଟା ହେଇଗଲି, ସୁନାଲିଆ ଧର ମୋଟା ହେଇଗଲା, ସେ କଲା, ସେ କହିବ ମୁଁ କାହାକୁ ସଂସାର ମାଗି ସବୁ ଯାକ ମୋଟ ମୋ ବଡ଼କୁ ପଚାରିବ, ସାନକୁ ପଚାରିବ, ହେଲେ ଯାଇ ସେ ତାଙ୍କ ସଂସାର ପୁରା ପୁଷ୍ପ ଗୁଚ୍ଛ ଭରା ହେଇଯିବ। ଆଜି ତମେ ଦେଖ, ଯେତେ ମୋ ପାଖରେ ବସିଛ, କଳୁଷିତ ନୁହନ୍ତି ସେମାନେ, ଆତ୍ମାରେ ତାଙ୍କର ଛନ୍ଦ କପଟ ନାହିଁ। ସେ ଏତେ ଦିନ କାମ କରୁଛନ୍ତି 6 ବର୍ଷ, ସେଇ ସମୟ ଭିତରେ ମୁଁ ସବୁ କିଛି ତମରି ପାଇଁ। ବେଷ୍ଟ ଟାଇମ୍ ଯେଉଁ ବାହାରିଲା ମାନେ ସେ 2010ରେ, ସେଇଟା ହେଉଛି ସବୁଠୁ ଆଚିଭମେଣ୍ଟ। ଚ୍ୟାଲେଞ୍ଜ କରିଥିଲେ ସିଆଇ ଯେ ସବୁ ତ କଲୁ ତୁ, ନ୍ୟାସନାଲ୍ ପାଇଲୁ, ଗଭର୍ଣ୍ଣର ଆୱାର୍ଡ଼ ପାଇଲୁ, ମେରିଟ୍ ଆୱାର୍ଡ଼ କାହିଁ, ପିଲା କାହିଁ? ସେଇ ଛୁଆ ପ୍ରସନ୍ନର ପୁଅ ଦେବାଶିଷ, ସେଟା ବି ଆମକୁ ଆଣିଦେଲା। ହେଲେ କିଏ ଆଣିଦେଲା ଆମର ସବୁ କୃତିତ୍ୱ? ତ ସମସ୍ତେ ଭାବିଥିବ ସାର୍ ଏତେ ପାଠ ପଢ଼ୁଛନ୍ତି, ଏତେ ଅଛି, ସେଇଥିପାଇଁ ତାକୁ ପ୍ରେସିଡେଣ୍ଟ ଦେଲା। ନାଇଁ, ସେଇ ଆଦିବାସୀ ଅଞ୍ଚଳରେ, ସେଇ ତମରି ଅଞ୍ଚଳରେ, ପୁରପଲ୍ଲୀରେ ଆମେ ଖଟିଥିଲୁ ବୋଲି ଆମକୁ ସେଟା ଦିଆଗଲା। ଆଜି ଯଦି ଅରୁପକୁ ମ୍ୟାଥମେଟିକ୍ସ ଟିଚର ବୋଲି ଓଡ଼ିଶା ଚିହ୍ନିଲା, ତାହେଲେ ତାର ଏବିଲିଟି ପାଇଁ ନୁହେଁ, ଆଦୃତ ହେଲା। ଏବିଲିଟି ବହୁତ ଲୋକଙ୍କ ପାଖରେ ଅଛି। ଏଠି 10ଟା ଇଞ୍ଜିନିୟର ବ୍ରିଜ୍ କରିବେ, କିନ୍ତୁ କୋଉ ଇଞ୍ଜିନିୟର ତା ପ୍ରକୃତ କରିକି ଲୋକଙ୍କ ଦ୍ୱାରା ଆଦୃତ, ସେ ସବୁଠୁ ବଡ଼ ଜିନିଷ। ଆଜି ଦେଖ, ଆମେ ସମସ୍ତେ ବସୁଛୁ, ଦୁଇ ଜଣ ସାମ୍ବାଦିକ ମହିଳା ଅଛନ୍ତି, 15ଟା ଥାଇପାରନ୍ତି, ହାର୍ଟକୁ ଟଚ୍ କରିଛି ଯେ ପ୍ରକୃତ ପିଲାମାନେ ଆମକୁ କହିଛନ୍ତି ଆମେ ଆସିବୁ, କିନ୍ତୁ ସେଟା ପ୍ରଫେସନାଲି ସେମାନେ ନେଇନାହାନ୍ତି, ପ୍ରୋସିଜିଓର ହେଇଛି କି ନାହିଁ, ଆମକୁ କୋଉ ପ୍ରୋଟୋକଲରେ ଡକା ହେଲା, କୋଉଟା ନେଭର ମାନେ ଥଟ୍। ତେଣୁ ପିଲାମାନେ ମନେ ରଖ, ଆମେ ଏଇଭଳିଆ ଭାଇଚାରା ନେଇକି ସମସ୍ତେ ବଞ୍ଚିବା। ଏବଂ ତମେ ବଡ଼ ହେବା ପର୍ଯ୍ୟନ୍ତ ମୁଁ ଗୋଟିଏ କଥା କହୁଛି, ଆମ ଭିତରୁ ଯିଏ ବି ବାଟ କାଟିବୁ, ଆମ ଯାହାର ଆଗ ଟାଇମ୍ ଆସିଲା, ପିଲାମାନେ ତମ ପାଖରେ ଦେଖି ତ ପାରିବେନି କେହି, ତମମାନେ ଆମ ଛୁଆ କହିଛି ନା, ମୋର ପୁଅ ନାହିଁ, ସେ ଗୋଟିଏ ଅଭାବ ତମେ ପରିପୂର୍ଣ୍ଣ କର। Thank you.
Figure ଏଇ ଚଷାକେ ଦେଖୁଛୁ ନା ରେଟ୍ ବଡ଼ ବଡ଼ ଗଞ୍ଜା 5-6 ବର୍ଷ ଆଗରୁ ଦେଖିଥିଲି ତାର 5।
ଏ ବିକାଶ, ଚାଲ ଚାଲ, ବସବା ଯାଉ ଆମେ ଚାଲ।